କୁହୁକ ବ୍ୟାଗ। ସୁରେଶ ଓ ରଶ୍ମି ନାମକ ସ୍ୱାମୀ ସ୍ତ୍ରୀ ରାଜାପୁର ନାମକ ଗାଁରେ ରହୁଥିଲେ। ତାଙ୍କର ଦୁଇଟି ଝିଅ ଥିଲେ। ସେମାନଙ୍କ ନାମ ସୀତା ଓ ରାଣୀ ଥିଲା। ସୁରେଶ ବହୁତ ନିର୍ଦ୍ଧନ ବ୍ୟକ୍ତି ଥିଲା। ସେ ଅନ୍ୟମାନଙ୍କ ପାଖରେ ମୂଲ ଲାଗୁଥିଲା, ଯେଉଁଥିରେ ତା ପରିବାରର ଗୁଜୁରାଣ ମେଣ୍ଟି ଯାଉଥିଲା। ସେ ପ୍ରତିଦିନ ବହୁତ ଜଲ୍ଦି ଉଠିଯାଇ କାମ ଖୋଜିବାରେ ବାହାରି ପଡ଼େ ଆଉ ରାତିରେ ପ୍ରାୟତଃ ଡେରିରେ ଆସେ। ତମେ ଦିନରାତି ଏତେ ପରିଶ୍ରମ କରୁଛ, କିନ୍ତୁ ଆମ ଘରର ଗୁଜୁରାଣ ଠିକ୍ରେ ହେଇପାରୁନି। ଏବେ ଆମ ଛୁଆମାନେ ବଡ଼ ହେଉଛନ୍ତି, ଏମାନଙ୍କର ବାହାଘର ବି କରିବାର ଅଛି ଆମକୁ। ଠିକ୍ କହିଲ ଭାଗ୍ୟବାନ, ତମେ ଚିନ୍ତା କରନି, ଭଗବାନ ସବୁ କିଛି ଠିକ୍ କରିଦେବେ। ଦ୍ୱିତୀୟ ଦିନ ସୁରେଶ ଜଲ୍ଦି ଜଲ୍ଦି ଉଠିଲା ଆଉ କାମକୁ ବାହାରି ପଡ଼ିଲା। ସେତେବେଳେ ସେ ଦେଖେ କି ବାହାରେ ପାଗ ବହୁତ ଖରାପ ଅଛି ଆଉ ବର୍ଷା ହବାକୁ ଯାଉଛି। ଆଜି ତମେ କାମକୁ ଯାଅନି, ପାଗ ବହୁତ ଖରାପ ଅଛି ଆଉ ବର୍ଷା ବି ହେଇପାରେ। ନାଇଁ, ମତେ ଆଜି କାମକୁ ଯିବା ବହୁତ ଆବଶ୍ୟକ ଅଛି, କାରଣ ଜଙ୍ଗଲରେ କାଠ କାଟିବାର କାମଟା ମତେ ମିଳିଛି। ସାହୁକାର କାଲି କହିଥିଲେ କି ଆଜି ଜଲ୍ଦି ଏ ଜଙ୍ଗଲକୁ ପଳେଇ ଆସିବ। ସେଠି ପୁରା 10 ଦିନର କାମ ମତେ ମିଳିଛି। ଯଦି ଆଜି ମୁଁ ଠିକ୍ ସମୟରେ ସେଠିକି ଯିବିନି ନା, ତାହେଲେ ସିଏ ଆଉ କାହାକୁ କାମ ଦେଇଦବ। ଏବେ ଆମେ ଆମ ଛୁଆମାନଙ୍କର ବାହାଘର ପାଇଁ ଟଙ୍କା ଏକାଠି କରିବାର ଅଛି। ଏହା କହିକି ସୁରେଶ କୁରାଢ଼ୀ ଧରିକି ଜଙ୍ଗଲ ଆଡ଼କୁ ପଳାଏ ଆଉ ସେଠି ପହଞ୍ଚିକି ଯାଇ ଦେଖେ କି ଏପର୍ଯ୍ୟନ୍ତ କୌଣସି ବି ମଜୁରିଆ ଆସିନାହାନ୍ତି। ସୁରେଶ ସେଇଠି ଗଛ ତଳେ ବସି ପଡ଼େ ଆଉ ଭାବିବାକୁ ଲାଗେ କି ସବୁ ମଜୁରିଆ ଆସିଯିବେ, ତାହେଲେ କାମ ଆରମ୍ଭ ହେବ। ସିଏ ସେଇଠି ହିଁ ବସିକି ଭାବିବାକୁ ଲାଗେ କି ମତେ ଯେତେ ଜଲ୍ଦି ଧନ ଏକାଠି କରିକି ଝିଅମାନଙ୍କର ବାହାଘର କରେଇବାର ଅଛି। ସେତେବେଳେ ହଠାତ୍ ଦେଖିକି ବର୍ଷା ହେବାକୁ ଲାଗେ। ବର୍ଷା କେତେ ଜୋରେ ହଉଛି କି ଚାରିଆଡ଼େ ଅନ୍ଧାର ହୋଇଯାଏ। ସେ ଜଣେ ସନ୍ଥକୁ ଦେଖେ। ସୁରେଶ ଭାବିବାକୁ ଲାଗେ କି ଯଦି ସନ୍ଥ ବର୍ଷାରେ ଜଲ୍ଦି ଓଦା ହୋଇଯିବେ, ତାହେଲେ ତାଙ୍କର ଦେହ ଖରାପ ହେଇଯିବ। ଆଉ ସିଏ ତାଙ୍କ ପାଖକୁ ଯାଇକି ଯେଉଁ କପଡ଼ା ବର୍ଷାରୁ ରକ୍ଷା ପାଇଁ ନିଜ ପାଇଁ ରଖିଥିଲା, ତାକୁ ସନ୍ଥଙ୍କୁ ଘୋଡ଼େଇବା ପାଇଁ ଚେଷ୍ଟା କରେ, ଯାହାଦ୍ୱାରା ସନ୍ଥ ବର୍ଷାରୁ ବଞ୍ଚିପାରିବେ। ତମେ କିଏ ଆଉ ଏଇ ଜଙ୍ଗଲରେ ତମେ କଣ କରୁଛ? ମହାରାଜ, ମୁଁ ଗୋଟେ ମଜୁରିଆ ଅଟେ ଆଉ ଏ ଜଙ୍ଗଲକୁ ମୂଲ ଲାଗିବାକୁ ଆସିଛି। ମୋ ନାଁ ସୁରେଶ ଅଟେ। ସୁରେଶ, ତମେ ବହୁତ ଦୟାଳୁ ବ୍ୟକ୍ତି ଅଟ। ତମେ ଏ ସମୟରେ ନିଜ ବିଷୟରେ ନ ଭାବିକି ମୋ ବିଷୟରେ ଚିନ୍ତା କଲ ଆଉ ମତେ ବଞ୍ଚେଇବା ପାଇଁ ତମେ ନିଜେ ସ୍ୱୟଂ ବର୍ଷାରେ ଓଦା ହେଇଗଲ। ମହାରାଜ, ଏହା ଆମର କର୍ତ୍ତବ୍ୟ କି ଆମେ ଆମ ସନ୍ଥମାନଙ୍କର ସେବା କରିବା, ଯାହାଦ୍ୱାରା ଆମମାନଙ୍କୁ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ସନ୍ଥଙ୍କର ପଚାରିବା କାରଣରୁ ସୁରେଶ ନିଜର ସବୁ କାହାଣୀ କହେ କି କେମିତି ଭାବରେ ସେ ଦିନ ରାତି ଖଟିଲା ପରେ ବି ନିଜ ପରିବାରର ପାଳନ ପୋଷଣ ଠିକ୍ ଭାବରେ କରିପାରୁନି। ସେ ତା ଛୁଆମାନଙ୍କର ବାହାଘର ପାଇଁ ବହୁତ ଚିନ୍ତାରେ ଅଛି। ସେତେବେଳେ ଧୀରେ ଧୀରେ ବର୍ଷା ବନ୍ଦ ହେଇଯାଏ ଆଉ ସନ୍ଥ ନିଜ ଝୁଲାରୁ ଗୋଟିଏ ବ୍ୟାଗକୁ ବାହାର କରନ୍ତି। ସେଥିରୁ ସେ ସୁରେଶ ପାଇଁ ଗୋଟେ ସୁନ୍ଦର ବସ୍ତ୍ର ବାହାର କରିକି ସୁରେଶକୁ ଦିଅନ୍ତି ଆଉ କହିଲେ, ତମେ ଓଦା ବସ୍ତ୍ର ବାହାର କରିକି ୟାକୁ ପିନ୍ଧିଦିଅ, ନହେଲେ ତମେ ଅସୁସ୍ଥ ହୋଇପଡ଼ିବ। ସୁରେଶ ସେହି କପଡ଼ା ନେଇକି ପିନ୍ଧି ପକେଇଲା ଆଉ ସନ୍ଥଙ୍କ ଚରଣ ତଳେ ବସିକି ପ୍ରାର୍ଥନା କରିବାକୁ ଲାଗିଲା। ସନ୍ଥ ସୁରେଶ ଉପରେ ବହୁତ ଖୁସି ହୁଅନ୍ତି। ସେ ସୁରେଶକୁ ସେହି ବ୍ୟାଗଟି ଦେଇ ଦିଅନ୍ତି। ଏଇଟା ଗୋଟେ କୁହୁକ ବ୍ୟାଗ ଅଟେ। ଏହା ତୁମର ସବୁ ଅସୁବିଧାକୁ ଦୂର କରିଦବ। ଏହି ବ୍ୟାଗରୁ ତମକୁ ସେହି ସବୁ ବସ୍ତୁ ପ୍ରାପ୍ତ ହବ ଯାହାର ତମକୁ ଆବଶ୍ୟକତା ଅଛି। କିନ୍ତୁ ଏ ବ୍ୟାଗର କେବେ ବି ହେଲେ ଦୁରୁପଯୋଗ କରିବନି, ନହେଲେ ଏ ବ୍ୟାଗଟି ଉଭାନ ହେଇଯିବ। ସୁରେଶ ସେହି ବ୍ୟାଗଟି ନେଇ ଯେମିତି ହିଁ ସନ୍ଥଙ୍କ ଚରଣ ତଳେ ପଡ଼ିଗଲା, ହଠାତ୍ ସନ୍ଥ ଆଶୀର୍ବାଦ ଦେଇ ସେଠାରୁ ଉଭାନ ହୋଇଗଲେ। ସୁରେଶ ସେହି ବ୍ୟାଗଟି ଆଣିକି ନିଜ ଘରକୁ ଆସିଗଲା। ଆରେ ଶୁଣୁଛ, ଦେଖ ପ୍ରଭୁ ଆମ ଉପରେ କି କୃପା କରିଛନ୍ତି। ଆରେ କଣ ହେଲା? କଣ ଏମିତି ମିଳିଗଲା ତମକୁ ଯାହା ପାଇଁ ତମେ ଏତେ ଖୁସି ହଉଛ? ଆରେ ତମେ ଟିକେ ଏଠିକି ତ ଆସ, ତାହେଲେ ଯାଇ ତମକୁ କହିବି କଣ ମିଳିଗଲା ମତେ। ରଶ୍ମି ଦୌଡ଼ି ଯାଇକି ସୁରେଶ ପାଖକୁ ପଳାଏ ଆଉ ଦେଖେ କି ସୁରେଶ ପାଖରେ ଗୋଟେ ବହୁତ ସୁନ୍ଦର ବ୍ୟାଗ ଅଛି, ଯାହା କିଛି ଭିନ୍ନ ଦେଖାଯାଉଛି। ଆରେ ଏଇଟା କାହା ବ୍ୟାଗ ଆଉ ତମେ ତାକୁ କାହିଁକି ଉଠେଇକି ନେଇ ଆସିଲ? ସୁରେଶ ରଶ୍ମିକୁ ଜଙ୍ଗଲରେ ଘଟିଥିବା ଘଟଣା ବିଷୟରେ କହେ ଆଉ କହେ କି ଭଗବାନ ଆମ ଉପରେ ପ୍ରସନ୍ନ ହେଇ ଏହି ବ୍ୟାଗଟି ଜଣେ ସନ୍ଥଙ୍କ ମାଧ୍ୟମରେ ଆମକୁ ଦେଇଛନ୍ତି। ଏବେ ଆମର ସବୁ ଦୁଃଖ କଷ୍ଟ ଦୂରେଇ ଯିବ। ମୁଁ ମୋର ଝିଅମାନଙ୍କର ଭଲରେ ବାହାଘର କରେଇବି। ଚଲ ଆମେ ୟାକୁ ଭଗବାନଙ୍କ ପାଖରେ ରଖିକି ତାଙ୍କୁ ଧନ୍ୟବାଦ ଦବା, ତାଙ୍କଠୁ ଆଶୀର୍ବାଦ ନବା। ଠିକ କହିଲ।
ତାପରେ ସୁରେଶ, ରଶ୍ମି ଆଉ ତାଙ୍କର ଦୁଇ ଝିଅ ଭଗବାନଙ୍କୁ ଦେଲେ ଆଉ ବ୍ୟାଗରୁ ନିଜର ସବୁ ଆବଶ୍ୟକତା ଜିନିଷକୁ ପ୍ରାପ୍ତ କଲେ। ସୁରେଶ ତାର ଦୁଇ ଝିଅଙ୍କ ପାଇଁ ବହୁତ ସୁନ୍ଦର, ଧନବାନ ଆଉ ଦୁଇଟି ଯୋଗ୍ୟ ପୁଅଙ୍କୁ ଖୋଜିଲା, ଯାହା ସହ ସେ ତାଙ୍କର ଝିଅର ବିବାହ କରିପାରିବ। ବ୍ୟାଗ ସାହାଯ୍ୟରେ ସେ ନିଜର ଝିଅଙ୍କ ପାଇଁ ସବୁ ବସ୍ତୁ ପ୍ରାପ୍ତ କଲା। ତାଙ୍କୁ ଯେଉଁ ବସ୍ତୁର ଆବଶ୍ୟକତା ଥାଏ, ସେ ଭଗବାନଙ୍କ ନାମ ନିଏ ଆଉ ସେହି ବ୍ୟାଗରୁ ସେହି ବସ୍ତୁ ଜଲ୍ଦି ପ୍ରକଟ ହୋଇଯାଏ। ସୁରେଶର ଭାଉଜ ଯେତେବେଳେ ସୁରେଶର ଅବସ୍ଥାକୁ ଏମିତି ଭାବରେ ପରିବର୍ତ୍ତନ ହେବାର ଦେଖିଲେ, ତ ସିଏ ବହୁତ ଈର୍ଷା କଲେ। ଆରେ ସୁରେଶ, ତମର ତ ଦିନ ବହୁତ ଖରାପରେ ବିତୁଥିଲା, ଏତେ ସବୁ ପରିବର୍ତ୍ତନ, ଝିଅମାନଙ୍କର ଧୁମଧାମରେ ବାହାଘର, ଏସବୁ କେମିତି ହେଇଗଲା? କଣ କିଛି ଲଟେରୀ ଲାଗିଗଲା କି ନା ଜୁଆର ବାଜି ଜିତିଗଲ ବା? ଏତେ ଧନ କୋଉଠୁ ଆସିଲା? ଭଗବାନଙ୍କ ଠାରୁ। ଆରେ ଇଏ କଣ କହୁଛ ବା, ମଜା କରୁଛ କି? ଭଗବାନ ଏତେ ଜଲ୍ଦି ଏତେ ସବୁ କୋଉଠୁ ବା ଦିଅନ୍ତି? ଆରେ ଭଗବାନ ତ ସମସ୍ତଙ୍କର ମାଲିକ ଅଟନ୍ତି, ସେ କିଛି ବି କୌଣସି ବି କାମ କରିପାରନ୍ତି। ରାଜାଙ୍କୁ ଭିକାରୀ ଆଉ ଭିକାରୀକୁ ରାଜା କରିଦିଅନ୍ତି। ତମେ ରୁହ, ମୁଁ ଏବେ ଆସୁଛି। ସୁରେଶ ଯାଇକି ବ୍ୟାଗକୁ କିଛି କହିଲା ଆଉ ସେଥିରୁ ଗୋଟେ ଭଲ ଶାଢ଼ୀ ବାହାର କରିକି ଭାଉଜଙ୍କ ହାତରେ ଧରେଇ ଦେଲା। ଭାଉଜ ଜାଣିଥିଲେ କି ଏହା ସବୁ ସେ ବ୍ୟାଗର ଚକ୍କର ଅଟେ। ସେ ସେଠାରୁ ସେହି ଶାଢ଼ୀ ନେଇକି ପଳେଇଲେ, କିନ୍ତୁ ବ୍ୟାଗ ତ ତାଙ୍କ ମୁଣ୍ଡରେ ବୁଲୁଥିଲା। ଗୋଟିଏ ଥର ସୁରେଶର ଭାଉଜ ମୌକା ଦେଖିକି ସୁରେଶ ଘରୁ ସେହି ବ୍ୟାଗଟିକୁ ଚୋରି କରିବା ପାଇଁ ଲାଗି ପଡ଼ିଲେ। ସୁରେଶର ସ୍ତ୍ରୀ ଭିତରେ କାମ କରୁଥିଲା। ଭାଉଜ ବ୍ୟାଗକୁ ଉଠେଇ ନେଲେ। ହଠାତ୍ ସେହି ବ୍ୟାଗଟି ବହୁତ ଓଜନିଆ ହେଇଗଲା। ଆରେ ବାପରେ, ଏଥିରେ କିଛି ଭୂତ ତ ନାହିଁ କି? ଏତେ ଭାରି କାହିଁକି ହେଇଗଲା ବା? ମୁଁ ତ ୟାକୁ ଆଉ ଉଠେଇ ହିଁ ପାରିବିନି। ଏତିକି କହିବା ମାତ୍ରେ ହିଁ ବ୍ୟାଗ ଭିତରୁ ଗୋଟେ ଅଜଗର ତା ମୁହଁ ବାହାର କଲା ଆଉ ଫୁଙ୍କାର ମାରିକି ଭାଉଜଙ୍କର ମୁହଁକୁ କରିଦେଲା କଳା। ଆରେ ବାପରେ, ମରିଗଲି ରେ, ମତେ କିଛି ବି ଦରକାର ନାହିଁ। ଅଜଗର ରାଜା, ମତେ କ୍ଷମା କରିଦିଅ, ମୋ ମୁହଁଟା ଜଳି ଯାଉଛି। ସୁରେଶ ବ୍ୟାଗ ଭିତରେ ଅଜଗର ପାଳୁଛି। ଏତିକିରେ ସୁରେଶର ସ୍ତ୍ରୀ ଆସିଯାଏ। ଆରେ ଦିଦି, କଣ ହେଲା? ତମ ମୁହଁ କେମିତି କଳା ହେଇଗଲା? ଆଉ ଏ ବ୍ୟାଗଟା ଏଇଠି କେମିତି ଆସିଲା? ଆଚ୍ଛା, ତାହେଲେ ମୁଁ ବି ବୁଝିପାରିଲି, ମୁଁ ଚୋରି କରିନି। ଆରେ ଏ ଅଜଗର ତ ମତେ ଖାଇ ନବ। ଯଦି ସତ କହିବ ତାହେଲେ ଛାଡ଼ିଦବ। ମତେ କ୍ଷମା କରିଦେ ରଶ୍ମି, ମୁଁ ଲୋଭରେ ହିଁ ଚୋରଣୀ ହେଇଯାଇଥିଲି ଆଉ ତାକୁ ଚୋରି ବି କରିପାରିଲିନି। ରଶ୍ମି ହସି ଦେଇକି ସେହି ବ୍ୟାଗଟିକୁ ନିଜ ହାତରେ ନେଇନେଲା ଆଉ ଅଜଗର ଉଭାନ ହେଇଗଲା। ଭାଉଜ ମୁହଁ କଳା କରିକି ପଳେଇଲେ। ଜୀବନରେ କେବଳ ସତ ହିଁ କହିବ, ମିଛ କହିଲେ ଏଇ ଫଳ ପାଇବ। ବହୁତ ଅନୁଭବ ହୁଏ। ସେ ତା ସାବତ ମାର ଅତ୍ୟାଚାର ଆଉ ଦୁର୍ବ୍ୟବହାର ବିଷୟରେ ନିଜ ବାପାଙ୍କୁ କୁହେନି, କାରଣ ସେ ଚାହେଁନି କି ତା ପାଇଁ ସେ ଦୁଇ ଜଣଙ୍କ ଭିତରେ ଝଗଡ଼ା ହଉ। ଗୋଟିଏ ଦିନ ପ୍ରିୟା ବାହାରକୁ ଯାଉଥିଲା। ଆରେ ପ୍ରିୟା ଶୁଣେ, ତୁ ଯଦି ବାହାରକୁ ଯାଉଛୁ ତାହେଲେ ବଜାରରୁ କିଛି ଫଳ ନେଇ ଆସିବୁ। କିନ୍ତୁ ମା, ମୁଁ ତ ସାଙ୍ଗମାନଙ୍କ ସହ ଖେଳିବାକୁ ଯାଉଛି। ଏମିତିରେ ବି ଆମ ଘରେ ବହୁତ ଫଳ ଅଛି, ଏଇ ଫଳ ତ କାଲି ଯାଏଁ ହେଇଯିବ। ମୋ ସହ ଯୁକ୍ତି କରେନି, ଯାଇକି ଚୁପଚାପ ବଜାରରୁ ଫଳ ନେଇକି ଆସେ। ଠିକ ଅଛି ମା, ମୁଁ ଫଳ ନେଇକି ଆସୁଛି। ମୁଁ ଆଉ କୋଉ ଦିନ ନିଜ ସାଙ୍ଗମାନଙ୍କ ସହିତ ଖେଳିଯିବି। ଏମିତି ଭାବେ ବହୁତ ଥର ପ୍ରିୟାର ମା ତାକୁ ଯେତେବେଳେ ବି ଖେଳିବାକୁ ଇଚ୍ଛା ହୁଏ କିଛି ନା କିଛି କାମରେ ପଠେଇ ଦିଅନ୍ତି। ସେ ତ କେବଳ ଏହା ହିଁ ଚାହୁଁଥିଲା କି ପ୍ରିୟା କେବଳ ଘରର କାମ କରୁ, ଆଉ ପ୍ରିୟାର ଖୁସିରେ ତାର କିଛି ଲେନଦେନ ନଥିଲା। ପ୍ରିୟା ନିଜର ସବୁ କଷ୍ଟ ଭଗବାନଙ୍କ ଭକ୍ତିରେ ଲୀନ ହୋଇ ଭୁଲିଯାଏ। ସେ ବହୁତ ଧାର୍ମିକ ଥିଲା ଆଉ ଏଇଟା ହିଁ ତାର ସବୁଠୁ ବଡ଼ ଶକ୍ତି ଥିଲା। ଯେତେବେଳେ ବି ଦୁଃଖୀ ହେଇଯାଏ ଭଗବାନଙ୍କୁ ମନେ ପକାଏ ଆଉ ସେହି ଭଗବାନଙ୍କ ଚିତ୍ରରେ ହିଁ ତା ମାର ଦୃଶ୍ୟ ଦେଖାଯାଏ। ଗୋଟିଏ ଦିନ ତ ପ୍ରିୟାର ମା ସୀମା ପାର କରିଦେଲା।
ପ୍ରିୟା ଯେତେବେଳେ ସ୍କୁଲକୁ ଯିବା ପାଇଁ ପ୍ରସ୍ତୁତ ହୋଇ ବାହାରୁଥିଲା ତ ସିଏ ସେତେବେଳେ ତାକୁ ଅଟକାଇ ଦିଏ। ଆରେ ପ୍ରିୟା, ତୁ ଆଜି ସ୍କୁଲକୁ ଯାଆନା, ମତେ ତୋ ହାତରେ କିଛି ପରିବା କିଣିବାର ଅଛି ଆଉ ତାପରେ ଘରର ସଫା ବି କରିବାର ଅଛି। ମା, ପରିବା ତ ମୁଁ ପରେ ବି ଆଣିପାରିବି, ଦୟା କରିକି ମତେ ସ୍କୁଲକୁ ନ ଯିବା ପାଇଁ ଅଟକାନ୍ତୁନି। ଆରେ ଗୋଟେ ଦିନ ସ୍କୁଲ ଯିବୁନି ତ ଫେଲ୍ ହେଇଯିବୁନି। ଏବେ ଜଲ୍ଦି ଯା ଆଉ ପରିବା ନେଇକି ଆସେ। ଆସିଲା ପରେ ବି ତତେ ଘର ସଫା କରିବାର ଅଛି। ପ୍ରିୟା ନ ଚାହିଁକି ବି ମାର କଥାକୁ ମାନିନିଏ, କିନ୍ତୁ ସିଏ ବହୁତ ଦୁଃଖୀ ହେଇଯାଏ। ବଜାରରୁ ପରିବା ନେଇକି ଆସେ ଆଉ ଘରର ସବୁତକ କାମ କରେ। ଆଉ ତାପରେ ଯେତେବେଳେ ତା ମା ଦ୍ୱିପହରରେ ଶୋଇପଡ଼ନ୍ତି, ସେ ଦୁଃଖୀ ହୋଇ ଗୋଟିଏ ପୋଖରୀ ପାଖକୁ ପଳାଏ। ପ୍ରିୟା ଭଗବାନଙ୍କୁ କହେ, ଭଗବାନ, ମୁଁ ତ କାହା ସହିତ କେବେ ବି ହେଲେ ଏତେ ଖରାପ କରେନି, ତାହେଲେ ମୋ ମା ମୋ ସହିତ ଏତେ ଖରାପ କାହିଁକି କରୁଛନ୍ତି? ଆଜି ତ ମତେ ମୋ ସ୍କୁଲକୁ ବି ବନ୍ଦ କରିବାକୁ ପଡ଼ିଲା। ଜଣା ନାହିଁ ସେ ମତେ କେବେ ଭଲ ପାଇବେ। କଣ ମୁଁ ଏତେ ଖରାପ କି ମା ମତେ ଏତେ ନାପସନ୍ଦ କରୁଛନ୍ତି? କଣ ମୋ ମା ମତେ କେବେ ବି ହେଲେ ଭଲ ପାଇବେନି? ଏମିତି ଭାବେ ଅନେକ ବିଚାର ପ୍ରିୟାର ମନକୁ ଆସେ। ଅଳ୍ପ ସମୟ ସେଠି ବସିଲା ପରେ ପ୍ରିୟାକୁ ମନେ ପଡ଼ିଯାଏ କି ଏବେ ତାର ମାଙ୍କର ଉଠିବା ସମୟ ହେଇଗଲା। ଏହା ପୂର୍ବରୁ ସେ ଜଲ୍ଦି ଘରକୁ ପଳେଇବ, ନହେଲେ ମା ପୁଣି ଥରେ ରାଗିଯିବେ। ପୁଣି ଥରେ ସେ ମନ ଦୁଃଖ କରିକି ଘରକୁ ଯିବା ପାଇଁ ବାହାରି ପଡ଼େ। ଯେମିତି ହିଁ ସେ ପୋଖରୀରୁ ଘରକୁ ଯିବା ପାଇଁ ଉଠେ, ସେତିକି ବେଳେ ତାକୁ ଗୋଟେ ଅତ୍ୟନ୍ତ ଛୋଟ ଆଉ ବହୁତ ସୁନ୍ଦର ମନ୍ଦିରଟିଏ ଦେଖାଯାଏ। ଆଖପାଖରେ ଦେଖେ ତ ତାକୁ କେହି ବି ହେଲେ ଦେଖାଯାଆନ୍ତିନି। ସେ ଭାବିବାକୁ ଲାଗେ, ଯଦି ଏ ମନ୍ଦିରଟିକୁ ମୁଁ ଘରକୁ ନେଇଯାଏ। ସେହି ମନ୍ଦିରଟିକୁ ସେ ଘରକୁ ନେଇଯାଏ, ତାକୁ ସଫା କରିକି ଅତି ଯତ୍ନର ସହ ରଖେ। ମନ୍ଦିର ଆସିଲା ପରେ ଯେତେବେଳେ ବି ପ୍ରିୟାର ମା ତାକୁ କିଛି କାମ ଦିଅନ୍ତି, ତ ପ୍ରିୟା କରିବା ପୂର୍ବରୁ ହିଁ ସେ କାମ ଆପେ ଆପେ ହେଇଯାଏ। ପ୍ରିୟା, ବାଥରୁମକୁ ଯା ଆଉ ସବୁ କପଡ଼ା ଧୋଇଦେ। ଠିକ୍ ଅଛି ମା, ମୁଁ ଯାଇକି ଧୋଇ ଦଉଛି। ପ୍ରିୟା ଯେତେବେଳେ ବାଥରୁମକୁ ଯାଏ ତ ଦେଖେ କି ସବୁ କପଡ଼ା ଆଗରୁ ହିଁ ଧୁଆ ହୋଇ ରଖା ହୋଇଛି। ଖାଲି ଏତିକି ନୁହେଁ, ଯେତେବେଳେ ସେ ଖାଇବା ବନେଇବାକୁ ଯାଏ ତାହେଲେ ସବୁ ଖାଇବା ପୂର୍ବରୁ ହିଁ ବନା ହେଇକି ରଖା ହେଇଥାଏ। ଯେତେବେଳେ ତା ମା ତାକୁ ଫଳ ଆଣିବାକୁ ପଠାଏ ତ ଯେମିତି ହିଁ ସେ ଘର ବାହାରକୁ ବାହାରେ ତ ଫଳ ବାହାରେ ରଖା ହେଇଥାଏ। ପ୍ରିୟାର ସବୁ କାମ ତ ଚୁଟକିରେ ହେଇଯାଉଥିଲା ଆଉ ସେ ଜାଣି ହିଁ ପାରୁନଥିଲା କି ଏ କାମ କେମିତି ହଉଛି। ପ୍ରିୟାର ମା ବି ଏ କଥାରେ ଧ୍ୟାନ ଦିଏ କି ଆଜିକାଲି ପ୍ରିୟା ସବୁ କାମ ଜଲ୍ଦି ଜଲ୍ଦି କେମିତି କରୁଛି। ସେ ପ୍ରିୟାର କକ୍ଷ ଭିତରକୁ ଯାଏ ତ ଦେଖେ କି ତା ପାଖରେ ଗୋଟିଏ ସୁନ୍ଦର ମନ୍ଦିରଟିଏ ଅଛି। ଆରେ ପ୍ରିୟା, ଟିକେ ଏଠିକି ଜଲ୍ଦି ଆସିଲୁ। ହଁ ମା, ଏବେ ଆସିଲି। ପ୍ରିୟା, ତୁ ଏ ମନ୍ଦିର କୋଉଠୁ ଉଠେଇକି ଆଣିଛୁ? କୋଉଠୁ ଚୋରି କରିକି ତ ଆଣିନୁ? ନାଇଁ ମା, ମୁଁ ମନ୍ଦିର ଚୋରି କରିନି। ମତେ ମନ୍ଦିର ତ ପୋଖରୀ କୂଳରୁ ମିଳିଲା। କାମ ଚୋର ଆଉ ଅଳସୁଆ ତୁ ତ ଥିଲୁ, ଆଉ ଏବେ ମିଛ ବି କହିବାକୁ ଲାଗିଲୁଣି ଆଉ ଚୋରି ବି କଲୁଣି। ନାଇଁ ମା, ନା ମୁଁ ଚୋରି କରିଛି ନା ମୁଁ ମିଛ ବି କହିଛି। ଦୟା କରିକି ମୋ ଉପରେ ବିଶ୍ୱାସ କର। ଆଜି ତତେ ମୁଁ ଠିକ୍ କରୁଛି। ଲାଗୁଛି ତୁ ମାଡ଼ ଖାଇକି ହିଁ ସାଇଜ ହବୁ। ଯେତେବେଳେ ପ୍ରିୟାର ମା ତାକୁ ବାଡ଼େଇବାକୁ ଯାଏ, ସେତେବେଳେ ମନ୍ଦିରରୁ ଦେବୀ ମା ପ୍ରକଟ ହେଇଯାଆନ୍ତି। ମୂର୍ଖ ସ୍ତ୍ରୀ ଲୋକ, ତୋର ସାହସ କେମିତି ହେଲା ଏତେ କୁନି ଝିଅ ସହିତ ଏତେ ଦୁର୍ବ୍ୟବହାର କରିବାକୁ? ଆରେ ଏ ଛୁଆଟି ସବୁ ପ୍ରାର୍ଥନାରେ ତୋର ଭଲ ପାଇବାକୁ ହିଁ ଚାହେଁ, ଆଉ ତୁ ତାକୁ କେବଳ କଷ୍ଟ ଦବାକୁ ଚାହୁଁଛୁ। ତୁ ତାକୁ ଏତେ କଷ୍ଟ ଦେଲା ପରେ ବି ଇଏ କେବଳ ତୋର ଆଉ ତୋର ହିଁ ଭଲ ପାଇବା ଚାହୁଁଛି। ଆରେ କିଏ ବି ହେଲେ ନିଜ ମାକୁ ବି ଏତେ ଭଲ ପାଉନଥିବ ଯେ କି ଇଏ ତତେ ଭଲ ପାଉଛି, ଆଉ ତୁ ତାକୁ ଏତେ କଷ୍ଟ ଦେଲୁ। ଆରେ ଏଇ ବିଚାରୀ ତ ପୋଖରୀ ପାଖରେ ବସିକି କାନ୍ଦୁଥିଲା, ଆଉ ତାହା ବି ପୁଣି କେବଳ ତୋ ଭଲ ପାଇବା ପାଇଁ। ତେଣୁ ବାଧ୍ୟ ହୋଇ ମତେ ତାର ସାହାଯ୍ୟ ପାଇଁ ଆସିବାକୁ ହିଁ ପଡ଼ିଲା। ଆଉ ୟା ପରେ ଯଦି ତା ସହିତ ତୁ କିଛି ବି ଦୁର୍ବ୍ୟବହାର କଲୁ, ତାହେଲେ ମୁଁ ତତେ ଗୋଟେ ବଡ଼ ଦଣ୍ଡ ଦେବି। ଦେବୀ ମାଙ୍କ ମୁହଁରୁ ଏକଥା ଶୁଣିକି ପ୍ରିୟାର ମା ଆଖି ଖୋଲିଯାଏ। ତାକୁ ତାର ଭୁଲର ପ୍ରାୟଶ୍ଚିତ ହୁଏ। ଦେବୀ ମା, ଆପଣ ତ ମୋର ଆଖି ଖୋଲିଦେଲେ। ଆଜିଠାରୁ ପ୍ରିୟାକୁ ମୋ ଝିଅ ବୋଲି ମାନିବି। ମତେ ଜଣା ହିଁ ପଡ଼ିଲାନି କି ମୁଁ ଏତେ ଖରାପ କେମିତି ହେଇଗଲି। 12 ବର୍ଷର ଝିଅ ସହିତ ଦୁର୍ବ୍ୟବହାର କରିବାକୁ ଲାଗିଲି। ଏମିତି ବ୍ୟବହାର ତ କୌଣସି ପରଲୋକ ସହିତ ବି କରିବା ଉଚିତ ନୁହେଁ, ଯେମିତି ମୁଁ ମୋ ଝିଅ ସହିତ କଲି। ଏବେ ମୁଁ ୟାକୁ ମୋ ଝିଅଠୁ ବି ଅଧିକ ଭଲ ପାଇବା ଦେବି। ପ୍ରିୟା ନିଜ ମା ମୁହଁରୁ ଏକଥା ଶୁଣିକି ବହୁତ ଖୁସି ହେଇଯାଏ। ଶେଷରେ ସେ ଯେଉଁ ଜିନିଷ ପାଇଁ 2 ବର୍ଷ ପୂର୍ବରୁ ପ୍ରାର୍ଥନା କରୁଥିଲା, ଆଜି ତାକୁ ତାହା ମିଳିଯାଇଥିଲା। ଦେବୀ ମା ପ୍ରିୟାର ମାକୁ କହନ୍ତି, ଠିକ୍ ଅଛି, ଆଜିଠୁ ଯଦି ତା ଉପରେ କିଛି ବି ଦୁର୍ବ୍ୟବହାର କରାଯାଏ ତାହେଲେ ତାର ପରିଣାମ ବହୁତ ଖରାପ ହବ। ସେହି ଦିନଠାରୁ ପ୍ରିୟାର ମା ପ୍ରିୟାର ବହୁତ ଯତ୍ନ ନିଅନ୍ତି।
ସିଏ ବି ପ୍ରିୟା ସହିତ ମନ୍ଦିରରେ ସବୁ ସକାଳ ସନ୍ଧ୍ୟାରେ ପୂଜା କରିବାକୁ ଲାଗନ୍ତି। ଏବେ ପ୍ରିୟାର ମା ଆଉ ବାପା ତିନି ଜଣ ମିଶି ଖୁସିରେ ଜୀବନ ବିତେଇବାକୁ ଲାଗନ୍ତି। ପ୍ରିୟାର ଭକ୍ତିର ଶକ୍ତି ନା ତାର କେବଳ ଜୀବନକୁ ବଦଳାଇ ଦେଲା, ତା ମାର ପୁରା ଚରିତ୍ରକୁ ବି ହିଁ ବଦଳାଇ ଦେଲା।